ସରକାରୀ ଜାଗା ଜବରଦଖଲ, ଗାଁ ଦାଣ୍ଡରେ ଜମିଲା ଆଣ୍ଠୁଏ ପାଣି। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ନିହଲ ପ୍ରସାଦ ପଞ୍ଚାୟତ ଅନ୍ତର୍ଗତ ନିତ୍ୟାନନ୍ଦପୁର ଗ୍ରାମରେ ସରକାରୀ ଜାଗା ଜବରଦଖଲ ହୋଇଥିବାରୁ ବର୍ଷା ପାଣି ନିଷ୍କାସନ ହୋଇନପାରି ଗ୍ରାମ ମଝିରେ ଅସ୍ଥାୟୀ ପୁଷ୍କରଣୀ ସୃଷ୍ଟି କରୁଛି। ସୂଚନାରୁ ପ୍ରକାଶ ଥାଉକି, ସେହି ଗ୍ରାମର ହରିହର ବାରିକଙ୍କ ଘରକଡ଼କୁ ଲାଗି ଏକ ସରକାରୀ ରାସ୍ତା ଅଛି। ସେ ରାସ୍ତାଟିକୁ ହରିହର ଜୋର ଜବରଦସ୍ତ ନିଜ ଅକ୍ତିଆରରେ ରଖିଥିବା ଶୁଣିବାକୁ ମିଳିଥିଲା। ଯଦି ସେ ରାସ୍ତାଟିକୁ ହରିହର ଛାଡ଼ି ଦିଅନ୍ତେ, ତାହେଲେ ଲୋକେମାନେ ଏଭଳି ହଇରାଣରୁ ରକ୍ଷା ପାଇପାରନ୍ତେ। ଲୋକମାନଙ୍କର କହିବା କଥା କି, ଯଦି ଏହାର କୌଣସି ସମାଧାନ ନ ହୁଏ, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଗଁଦିଆରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ମୋ ନାଁ ବସନ୍ତ କୁମାର ସାହୁ, ମୁଁ ନିହଲ ପ୍ରସାଦ ସରପଞ୍ଚଙ୍କ ପ୍ରତିନିଧି।
ଯେଉଁ ନିତ୍ୟାନନ୍ଦପୁରରେ ଅଭିଯୋଗ ହେଇଛି, ଯେଉଁ ରାସ୍ତାରେ ପାଣିଟା ଜମିଛି, କ'ଣ କହିବେ ତା ବିଷୟରେ?
ଏ ବାବଦରେ ମୁଁ ସେ ଜାଗାକୁ ମୋ ସମିତି ସଭ୍ୟକୁ ପଠାଇଥିଲି, ମୁଁ ନିଜେ ବି ଚେଷ୍ଟା କରିଥିଲି। ସେ ଗୋଟେ ସରକାରୀ ଜାଗାକୁ ଜଣେ ଜବରଦସ୍ତିଆ ବନ୍ଧେଇକି ରଖିଛି, ପାଣିଟା ଛାଡ଼ୁନି। ଆଉ ତେଣୁ ସେ ବାବଦରେ ବି ଥାନାରେ ଲିଖିତ ବି ଦିଆଯାଇଛି। ସେ ଯାହାହେଲେ ବି ଆଜି କି କାଲି ସେ ଲୋକ ଆସିଲେ ଥାନାରେ ବସି ଯାହା ଗୋଟେ ଫାଇନାଲ୍ ହେବ।
ଲୋକ ନ୍ୟାୟ ପାଇବେ?
ନିଶ୍ଚିତ ପାଇବେ।
ଯେଉଁ ସରକାରୀ ରାସ୍ତାଟି ଅଛି ସେଠି ରାସ୍ତା ହେଇନି, ମାନେ ଜାଗାଟା ସେମିତି ଫାଙ୍କା ପଡ଼ିଛି, ସରକାରଙ୍କ ତରଫରୁ କୌଣସି ରାସ୍ତା ହେଇନି।
ହଁ, ଏଇ ଯେଉଁଟା ତଳପଟକୁ ରାସ୍ତାଟା ତ,
ଯେଉଁ ରାସ୍ତାଟା, ଯେଉଁ ସରକାରୀ ରାସ୍ତାରେ ଜଣେ ଯେଉଁ ଜବରଦସ୍ତ ରଖିଛି, ସେ ରାସ୍ତାରେ ରାସ୍ତା ହେଇନି।
ହଁ,
ସେ ରାସ୍ତାରେ ରାସ୍ତାଟା ହେଇଯାନ୍ତା, ରାସ୍ତା ସହିତ ଯଦି ଗୋଟେ ଡ୍ରେନ୍ ପଳାନ୍ତା, ତାହେଲେ ଲୋକ ଅସୁବିଧା ହୁଅନ୍ତାନି।
ଯେଉଁଟା ଆମର ଯେଉଁଟା ପାଣି ଜମିଛି ତ ଆଜ୍ଞା, କଂକ୍ରିଟଟା।
କଂକ୍ରିଟ ରାସ୍ତାରେ ପାଣି ଅଛି, ଯେଉଁ ରାସ୍ତାଟା ଅଛି ସେ ସାଇଡ଼ରେ ଯିବା ପାଇଁ ସରକାରୀ ଜଣେ ଯେଉଁ ଜବରଦସ୍ତ ରଖିଛି, ଯଦି ସେଇଟା ସରକାରଙ୍କ ତରଫରୁ କୌଣସି ରାସ୍ତା ହେଇଯାନ୍ତା କିମ୍ବା କଡ଼ ଡ୍ରେନ୍ ହେଇଯାନ୍ତା, ତାହେଲେ ଲୋକମାନେ ସୁବିଧା ପାଆନ୍ତେ।
ହଁ ହଁ, ମୁଁ ଚେଷ୍ଟା, ହଁ, ମୁଁ ଚେଷ୍ଟା କରିବି। ବର୍ଷା ଦିନଟା ଗଲେ ମୁଁ ଚେଷ୍ଟା କରି କହିକିରି ରାସ୍ତାଟା କରିବା ଆଉ।
ଘର ମୋ ନିତ୍ୟାନନ୍ଦପୁର।
ଆଚ୍ଛା, ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି, ଆପଣ ଗାଁ ରାସ୍ତାକୁ ବନ୍ଧେଇଛନ୍ତି, ଯାହାଫଳରେ ପାଣି ଜମା ହେଉଛି, ସାଧାରଣ ଲୋକ ଯିବା ଆସିବା କରିପାରୁନାହାନ୍ତି, ତାପରେ କ'ଣ କହିବେ?
ସାଧାରଣ ଲୋକ ମିଛ କହୁଛନ୍ତି। ଆମ ଜାଗା ଆମେ ଡିମାର୍ସନ୍ ଆଣି ଆମ ଜାଗା ଆମେ ବନ୍ଧେଇଛୁ। ଆମକୁ ଗଭର୍ଣ୍ଣମେଣ୍ଟ ଲୋକ ଆସି ଚିହ୍ନଟ ଦେଲେ। ଚିହ୍ନଟ ଦେଲା ପରେ ବି ଆମେ ଜାଗା ଆମେ ବନ୍ଧେଇଛୁ। ଆଉ
ପାଣି ଯେଉଁ ଡ୍ରେନେଜ୍ ହେଇପାରୁନି, ଆଗେ ଯେତେବେଳେ ବର୍ଷା ହେଉଥିଲା ଆପଣ ବନ୍ଧେଇଲା ପୂର୍ବରୁ ସେ ପାଣି କେଉଁ ପଟେ ଯାଉଥିଲା?
ଯାଉଥିଲା ସେଇପଟେ।
ତାହେଲେ ଏବେ କେମିତି ବନ୍ଧେଇଲେ?
ଆମର ରାସ୍ତା ଅଛି 10 କୋଡ଼ି ସାର୍, ଗଭର୍ଣ୍ଣମେଣ୍ଟର ଆମେ କରୁ।
ଗଭର୍ଣ୍ଣମେଣ୍ଟ ରାସ୍ତା ଅଛି 10 କୋଡ଼ି।
ଗଭର୍ଣ୍ଣମେଣ୍ଟର ରାସ୍ତା ଅଛି 10 କୋଡ଼ି, ଲୋକ ପବ୍ଲିକ ଲୋକ ଚାହିଁଲେ ବାହାରି ହେବ, ବାହାରି କରୁନାହାନ୍ତି।
ଆପଣ ଯେଉଁ ଜାଗାକୁ ଏବେ ବନ୍ଧେଇଛନ୍ତି ସେ ଜାଗା କାହାର, ଆପଣଙ୍କର ନା ଗଭର୍ଣ୍ଣମେଣ୍ଟର?
ସେ
ଆପଣଙ୍କର।
ଆମ ଜାଗା ଚିହ୍ନଟ ଦେଲେ, ତହସିଲ ଆସି, RI ତହସିଲଦାର ଆସି ଚିହ୍ନଟ ଦେଲେ, ଆମେ ଚିହ୍ନଟ ବନ୍ଧ ପକେଇଲୁ। ଆମ ଜାଗା ଉପରେ ନା ଆଉ
କେତେ ବର୍ଷ ହେଲା ଯାଉଥିଲା?
ଯାଉଥିବ କେତେ ଆଉ ମୁଁ କହିପାରିବିନି। ଯାଉଥିଲା।
ବନ୍ଧରେ କ'ଣ ଅସୁବିଧା ହେଲା ବନ୍ଧେଇଲେ?
ଆମ ଘର କଲୁ, ଅସୁବିଧା ହେଲା, ଆମେ ଚଳିବାକୁ ଅସୁବିଧା ହେଲା। ସଦାବେଳେ ପାଣି ଚାଲିଲା, ରହର ପାଣି ଚାଲିଲା।
ସେପଟେ
ତେଣୁ ଆମେ ଲୋକଙ୍କୁ ବି କହିଲୁ, ଥାନା ଫାଣ୍ଡି ସମସ୍ତେ ଆସିଲେ, ଏ କଲେକ୍ଟର, SP, DSP ସବୁ ଏଠିକି ଆଇଥିଲେ।
ତହସିଲଦାରଙ୍କୁ ଜଣାଇଥିଲେ?
ହଁ, ସମସ୍ତଙ୍କୁ ଜଣାହେଇଛି। ଆଗରୁ ବି ଗୋଟେ ଆମର ଏଠି କେସ୍ ବାସ୍ ଚାଲିଥିଲା, ଅଭି ବାରିକ ଆମର ମାଡ଼ଗୋଳ ଚାଲିଥିଲା ଏଇ ଜାଗା ଉପରେ। ଏମିତି ପାଣି ଆସି ଭାଙ୍ଗିଥିଲେ, ବନ୍ଧ ଚାଲିଥିଲା କେସ୍ ବାସ୍।
କେତେ ଦିନ ହେଲା ବନ୍ଧେଇଲେଣି?
ଏଇଟା ଆଜିକି 10-15 ଦିନ ହେବ।
ମୋ ନାଁ ଗୌରାଙ୍ଗ କୁମାର ମଲ୍ଲିକ, ବାପା ନାଁ କୈଳାସ ଚନ୍ଦ୍ର ମଲ୍ଲିକ, ଘର ନିତ୍ୟାନନ୍ଦପୁର, ଥାନା ନିହଲ ପ୍ରସାଦ।
ଘର କ'ଣ ହେଇଛି ଅଭିଯୋଗ ଯେଉଁ ଅଛି?
ଅଭିଯୋଗ, ବିଗତ ଦିନରେ ଆମର ଗୌର ଭାଇ ଯେଉଁ ବାର୍ତ୍ତା ରଖିଥିଲେ, ତାଙ୍କ ପ୍ଲଟ୍କୁ ସେ ନିଜେ ବନ୍ଧେଇଥିଲେ। ସେ ତାଙ୍କ ପ୍ଲଟ୍ ଦେଇକି ପାଣି ଯାଉଥିଲେ। ତାଙ୍କର ଆମର ଅଭୟ ବାରିକ ଆଉ ନରହରି ବାରିକ ସହିତ ଜଗନ୍ନାଥ ନରହରି ମଲ୍ଲିକ ସହିତ ଝଗଡ଼ା ହେଇଥିଲା।
କେବେ ଝଗଡ଼ା ହେଇଥିଲା?
ବର୍ଷେ ପାଖାପାଖି ହେଇଗଲାଣି। ଉଜ୍ଜଳ ମଲ୍ଲିକ କେସ୍ ଦେଇଥିଲେ ଏ ପାଣି ପାଇଁ।
କେଉଁଥିପାଇଁ? ଏଇ ପାଣି ପାଇଁ
ଗଲା ପରେ ତାଙ୍କ ଜାଗାଟା ସେ ବନ୍ଧେଇଲେ। ଇଏ କହିଲେ ଗଭର୍ଣ୍ଣମେଣ୍ଟ ଜାଗା ଅଛି, ତୁମେ କାହିଁ ପାଣିଟା ବନ୍ଧଉଛ? ବନ୍ଧେଇଲା ପରେ ସେ ତାଙ୍କର ଡିମାର୍ସନ ଆଣିକି ମାପିଲେ, ତାଙ୍କ ଜାଗାଟାକୁ ସେ ଆପଟ କଲେ। ଗଭର୍ଣ୍ଣମେଣ୍ଟ ଜାଗା ସେ ଯେଉଁଟା ଅଛି ଆମର 10 କୋଡ଼ି ଅଛି, 829 ପ୍ଲଟ୍ର, ସେ ହରିଆ ବାରିକ ଯିଏ ତାଙ୍କ ଜାଗାରେ ସେ ସାମିଲ କରି ରଖିଛନ୍ତି।
ବନ୍ଧେଇଛନ୍ତି କିଏ?
ହରିଆ ବାରିକ ବନ୍ଧେଇଛି।
ବନ୍ଧେଇଛନ୍ତି ଯେଉଁ ବନ୍ଧଟା ପଡ଼ିଛି, ସେଇଟା ସରକାର ଜାଗାଟାକୁ ସେ ବନ୍ଧେଇ ରଖିଛନ୍ତି।
ସେ ସରକାର ଜାଗାକୁ ତାକୁ ବିଗତ ଦିନରେ କୁହାହେଇଥିଲା, ବାରମ୍ବାର ବି କୁହାହେଇଛି ଏ ଜାଗାଟା ଛାଡ଼େ ଛାଡ଼େ। ହଁ, ପବ୍ଲିକ ସବୁ ହଇରାଣ ହନ୍ତସନ୍ତ ହେଉଛନ୍ତି। ଏ ଯେଉଁ ଆଣ୍ଠିଏ ଆଣ୍ଠିଏ ପାଣି ଏଠି ଖାଲି ଏଡ଼ିକି ଏଡ଼ିକି ପୋକ ହେଇସାରିଲେଣି ସେ ପାଣିରେ।
ମାନେ ଏଇ ପାଣି ହେଉଛି ଗତ ବର୍ଷର କଥା।
ବିଗତ ଦିନର କଥା।
ଜଣେଇଥିଲେ କାହାକୁ ଜଣେଇଛନ୍ତି?
ଜଣା ହେଇଛି, SP DSP ସବୁ ଆସିଥିଲେ। ତାଙ୍କ ଯେତେବେଳେ ଗୌରହରି ମଲ୍ଲିକର ଡିମାର୍ସନ ବାହାର କରି ବିଡ଼ିଓଙ୍କୁ ଜଣା ହେଇଛି, ତହସିଲଙ୍କୁ ଜଣା ହେଇଛି, ନିହଲ ପ୍ରସାଦ ଥାନାରେ ଲିଖିତ ଅଭିଯୋଗ ଦିଆହେଇଛି।
SP DSP କଥା ଛାଡ଼, ବିଡ଼ିଓଙ୍କୁ ଜଣେଇଛନ୍ତି, ତହସିଲଦାରଙ୍କୁ ଜଣେଇଛନ୍ତି, କ'ଣ ସେମାନେ କ'ଣ କହିଛନ୍ତି ସେମାନେ? ନା, ଥାନା କଥା ମୁଁ କହୁନାହିଁ, ମୁଁ ବିଡ଼ିଓଙ୍କ କଥା କହୁଛି, ତହସିଲଦାର କଥା କହୁଛି। ସେମାନେ କ'ଣ ଦେଇଛନ୍ତି?
ସେ ଦେଇଛନ୍ତି, ହଁ, ସେ ଜାଗା ଛାଡ଼ିବ ବୋଲିକି।
କେତେ ଦିନ ହେଲା ସେ ଧୀରେ କଥା ଦେଇଥିଲେ?
ସିଏ ମ୍ୟାକ୍ସିମମ୍ 2 ମାସ, 2 ମାସ ହେଇଯିବ।
ତାପରେ ଆଉ କିଛି ହେଇନି।
ନାଇଁ, ତାପରେ ଆଉ ଷ୍ଟେପ୍ କିଛି ନିଆ।
ଅଭିଯୋଗ କୋଉଠି କରିଛନ୍ତି କି?
ଆଉ ଥାନାରେ ଲିଖିତ ଅଭିଯୋଗ ଦିଆହେଇଛି। ଆମର ଆଇଆଇସି ମହୋଦୟ ନଥିଲେ। ଆମେ ଥାନାରେ ଦେଇକି ଆସିଥିଲୁ। ଆଇଏସ୍ ସାର୍ ଯାଇଥିଲେ ଭସାଣିକି, ଖଣ୍ଡବନ୍ଧ ଭସାଣିକି। ସେ କହିଲେ ତମେ କାଲି ସନ୍ଧ୍ୟାବେଳେ ଆସ, ଆମେ ଏ କଥା ଯାଇକି ବୁଝାବୁଝି କରିବା।
ଜମି ରହେ ତାପରେ କ'ଣ ଆଗାମୀ ପଦକ୍ଷେପ କ'ଣ ଅଛି?
ଆଜ୍ଞା, ଆମେ ଏଠି ସବୁ ପବ୍ଲିକ ମାନେ ବସିବୁ, ଧାରଣା ଦେବୁ। ଆଉ ଯଦି ପ୍ରଶାସନ ନ ଶୁଣିବ କି ଆମର ତହସିଲ ନ ଶୁଣିବେ।
କୋଉଠି ବସିବେ?
ରୋଡ଼ ଉପରେ।
ଦଳେ।
କେଉଁଠି ଘର ଆପଣଙ୍କର?
ନିତ୍ୟାନନ୍ଦପୁର।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ଅସୁବିଧା ହେଇଛି, ପାଣି ନାଗି ବନ୍ଦ ହେଇଛନ୍ତି।
କେଉଁଠି ବନ୍ଧା ହେଇଛି?
ଦାଣ୍ଡରେ।
କେବେ ବନ୍ଦ ହେଇଛି?
ଇଏ ବନ୍ଧ ହେଲାଣି 15-20 ଦିନ ହେବ।
ଆପଣଙ୍କର ଅସୁବିଧା କ'ଣ ହେଉଛି ପାଣି ବନ୍ଦ ହେଲାଠୁ?
ଆଉ ମଣିଷ ଯିବା ଆସିବା ହେଇପାରୁନି। ଆଉ
ରାସ୍ତାରେ ପଡ଼ିଛି ନା ତାଙ୍କ ସାଇଡ଼ରେ ପଡ଼ିଛି? ମଝି ରାସ୍ତାରେ
ରାସ୍ତାରେ।
ମଝି ରାସ୍ତାରେ ଦି ପଟୁ ରାସ୍ତା କ୍ରସ୍ କରି ବନ୍ଧ ହେଇଛି ନା ଗୋଟେ ସାଇଡ଼ରେ ବନ୍ଧ ହେଇଛି?
ନାଇଁ, ବନ୍ଧଟା ଯେଉଁଟା ରାସ୍ତା ବାହାରିଛି ସେ ଛାଡ଼ୁନି।
ରାସ୍ତା ବାହାରିଛି, ମୁଁ ସେ କଥା କହୁନି।
ଆଉ
ଆପଣ ଯୋଉ ରାସ୍ତାଟା ହେଇଛି, ରାସ୍ତା ଦି ସାଇଡ୍ କିଛି ବନ୍ଧଟା ହେଇଛି ନା ଗୋଟେ ସାଇଡ଼ରେ?
ଗୋଟେ ସାଇଡ଼ରେ।
ତାଙ୍କ ଜାଗାଟା ସେ ବନ୍ଧେଇଥିବା ସାଇଡ୍?
ହଁ।
ତାଙ୍କ ଜାଗା ସେ ବନ୍ଧେଇଛନ୍ତି, ତାହେଲେ ଆପଣଙ୍କ ଅସୁବିଧା କ'ଣ ହେଉଛି?
ହଁ।
ତାଙ୍କ ଜାଗା ସେ ବନ୍ଧେଇଛନ୍ତି।
ଅମିନ ଆସିକି ମାପିକି ବାହାର କରିଦେଇକି ଯାଇଛି, ଇଏ ଛାଡ଼ୁନାହାନ୍ତି।
ଏ ବିଷୟରେ କାହାକୁ ଜଣେଇଥିଲେ?
ହଁ, ସବୁ ତ ଜାଣିଛନ୍ତି।
କାହାକୁ କାହାକୁ ଜଣେଇଛନ୍ତି? ସରପଞ୍ଚ ଜଣେଇଛନ୍ତି?
ସରପଞ୍ଚ ଜାଣିଛି ଯେ, ଥାନା ଜାଣିଛି।
ଥାନା ବାବୁ ଆସିଥିଲେ ସମସ୍ତେ।
କ'ଣ ପଦକ୍ଷେପ କିଏ ନେଇଛନ୍ତି?
କ'ଣ କହିଲେ?
କିଏ କ'ଣ ପଦକ୍ଷେପ ନେଇଛନ୍ତି ଏ ବିଷୟରେ?
ନାଇଁ, କେହି ନେଇନାହାନ୍ତି ନା କିଏ ନେଇଛନ୍ତି ମୁଁ କହିପାରିବିନି।
ତହସିଲଦାରଙ୍କ ତରଫରୁ କିଛି କିଏ କହିଛନ୍ତି ନା କି ବିଡ଼ିଓ କିଛି କହିଛନ୍ତି, ଏ ରାସ୍ତା ପାଇଁ କିଛି କହିଛନ୍ତି?
ନାଇଁ, କେହି କିଛି କହିନି।
ବିଡ଼ିଓଙ୍କୁ ତହସିଲଦାରଙ୍କୁ ଜଣେଇଛନ୍ତି?
ନା, ହଁ, ଜଣେଇଛନ୍ତି।